ଲକ୍ଷ୍ମଣକୁ ଅନାଇ।
ମହାପ୍ରଭୁ, ସେଇ ବିଶଲ୍ୟକରଣୀ ଆଣିଲେ ଲକ୍ଷ୍ମଣ ଭ୍ରାତା ଜୀବନଦାନ ପାଇବେ ମହାପ୍ରଭୁ। ମହାପ୍ରଭୁ, ଯଦି ରାତ୍ର ପାହିଯାଏ ତେବେ ଘା ବାସି ହୋଇଯିବ ମହାପ୍ରଭୁ। ବିଶଲ୍ୟକରଣୀ ଆଉ କିଛି କାମ କରିବ ନାହିଁ ମହାପ୍ରଭୁ।
ମୋ ପାଖକୁ ଆସ।
ମହାପ୍ରଭୁ, ଏ ଗନ୍ଧମାଦନ ନୁହେଁ, ଯେଉଁ ପର୍ବତରେ ବ୍ରହ୍ମା ତପସ୍ୟା କରନ୍ତି ସେ ପର୍ବତର ନାମ ହେଉଛି ଗନ୍ଧମାଦନ। ସେଇ ଗନ୍ଧମାଦନ ପର୍ବତରୁ ବିଶଲ୍ୟକରଣୀ ଆଣିଲେ ଲକ୍ଷ୍ମଣ ବଞ୍ଚିବେ ମହାପ୍ରଭୁ।
ଏହା ଶୁଣି ଶ୍ରୀରାମ ତାରେ ବର ଦେଇ। ମୁଖପତି।
ଗନ୍ଧମାର୍ଦ୍ଦନରୁ ବିସର୍ଜନ ଆଣି ଆସିବେ ମହାପ୍ରଭୁ।
ରକ୍ଷା କରନ୍ତୁ।
ହନୁମାନଙ୍କୁ କେହି ଛୁଇଁବେ
ମାତ୍ର 10,000।